ହାଇ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ତପି ମିଶ୍ର ଜେଲରୁ ଫେରିଲା ପରେ କଣ ସବୁ କହୁଛନ୍ତି। ଚାଲନ୍ତୁ।
ନମସ୍କାର।
ନମସ୍କାର, ନମସ୍କାର।
ଜୟ ଶ୍ରୀରାମ। ମୁଁ ତପି ମିଶ୍ର।
ଆରେ ହଁ ରେ, ତୁ ତପି ମିଶ୍ର, ତତେ କିଏ ନ ଚିହ୍ନେ? ଆ ମୁଁ ତପି ମିଶ୍ର, କାଇଁ ତୁ ଖପି ମିଶ୍ର ହେଇଯାଉନୁ?
22 ଦିନର ଅବିରାମ ଲଢ଼େଇ ପରେ ଆଜି ଜେଲରୁ ସକାଳୁ 8ଟା ବେଳେ ମୁକୁଳିଲି।
ଦେଖୁଛ କେତେ ଖୁସି ଆନନ୍ଦର ସିଏ କହୁଛି, ମୁଁ 22 ଦିନ ପରେ ଜେଲରୁ ଫେରିଲି ଆଉ ସକାଳ 8ଟାରେ।
ओ भाई, मारो मुझे, मारो मारो मुझे, मारो।
ଇଏ ଯେମିତି ଜେଲ ଯାଇନଥିଲା, ତୀର୍ଥ କରି ଯାଇଥିଲା। ତୁମକୁ ଟିକେ ଲାଜ ନାହିଁ?
ଭଲ ଲାଗିଲା। ମୁଁ ଆସିଲା ପରେ ବହୁତ ସାରା ନ୍ୟୁଜ୍ ଆଣ୍ଡ ମେସେଜରେ ମୋତେ ଦେଖିଲି, ଟିଭିରେ ବି ଦେଖୁଥିଲି। ସେଠି ଥିଲାବେଳେ ଜେଲରେ ଟିଭି ଅଛି, ଦେଖୁଥିଲି। ଦାରା ସିଂ ବିଗତ 25 ବର୍ଷ ହେଲା ଜେଲରେ ଅଛନ୍ତି, ମୁଁ ତ 22 ଦିନରେ ଆସିଲି।
ଭାଇରେ, ତୁ ଆଉ ଆଗକୁ କିଛି କହନା, ତୋ ବେଳା ଭଲ, 22 ଦିନେ ଫେରିଛୁ। ଆଉ ତୁ ଯୋଉ ଭଳିଆ କଥାବାର୍ତ୍ତା କଲୁଣୁ, 22 ଦିନ କି 22 ବର୍ଷ ହେଇଯିବ।
ଆନ୍ଦୋଳନ ଜାରି ରହିବ, ଧର୍ମ ପାଇଁ ଆନ୍ଦୋଳନ ଜାରି ରହିବ, ଜବାବ ବି ଦିଆହବ। ଯଦି କାହାକୁ ବି ଏମିତି ଲାଗୁଥାଏ ଯେ ଆମେ ତ ତପି ମିଶ୍ରକୁ 22 ଦିନ ପୁରେଇ ଦେଲୁ, ଆମର ଜିତ୍ ହେଇଗଲା।
ଇରେ ଭାଇରେ, ଇଏ ଜମା ସୁଧୁରିବନି। ଆକୁ ଗୋଟେ କାମ କର, ଲୁହା ରଡ ତତେଇକି ଗଛରେ ଟଙ୍ଗେଇକି ପଛୁଆ ପୁରେଇ ଦିଅ।
अरे, कहना क्या चाहते हो?
अच्छा।